ଶେଷରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଚୁରମାର ହୋଇଗଲା ପାକିସ୍ତାନର ଗର୍ବ ଅହଙ୍କାର। ଏବେ ଭାରତକୁ ଫେରାଇ ଦେବ ପାକିସ୍ତାନ ପିଓକେ। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ପ୍ରହାରରେ ପାକିସ୍ତାନର ଅଣ୍ଟା ପୁରା ଭାଙ୍ଗି ଯାଇଛି। ଆଉ କିଛି ବାଟ ନ ପାଇ ଶେଷରେ ମୁହଁ ଫୁଟାଣି ଛାଡ଼ି ଭାରତ ଆଗରେ ମୁଣ୍ଡ ନୁଆଇଛି ବିଚାରା ପାକିସ୍ତାନ। ଚାପରେ ଭାରତ ସହ ଆଲୋଚନା ପାଇଁ ମନ ବଳାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଇରାନକୁ ଗସ୍ତ କରିଥିବା ବେଳେ କାଶ୍ମୀର, ଆତଙ୍କବାଦ ଓ ଜଳ ସମସ୍ୟା ନେଇ ଆଲୋଚନା ପାଇଁ ପ୍ରସ୍ତାବ ରଖିବା ସହିତ ଶାନ୍ତି ଆଲୋଚନା ଚାହୁଁ ବୋଲି କହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ହେଲେ ଏହି କଥାକୁ ବି ଖାତିରି କରିନଥିଲା ଭାରତ। ଆଉ ଶେଷରେ ବାଟ ନ ପାଇ ବିଚାରା ପାକିସ୍ତାନ ଭାରତ ପାଖରେ ମୁଣ୍ଡ ନୁଆଇଛି। ଯେତେ ମୁହଁ ଫୁଟାଣି ଦେଖାଇଲେ ବି ସତ କ'ଣ ଜଣାପଡ଼ିଛି। ଭାରତର ଅପରେସନ ସିନ୍ଦୁର ପ୍ରହାରରେ ଅଣ୍ଟା ଭାଙ୍ଗି ଯାଇଛି ପାକିସ୍ତାନ। ଭାରତୀୟ ସେନାର ପ୍ରଚଣ୍ଡ ମିସାଇଲ ମାଡ଼ରେ ଥରହର ପାକିସ୍ତାନ ଏବେ ଶାନ୍ତି ଆଲୋଚନା ପାଇଁ ଭାରତ ପାଖରେ ଗୋଡ଼ ଧରି କାନ୍ଦୁଛି। ପୁଣି ଭାରତ ଆଗରେ ମୁଣ୍ଡ ନୁଆଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଗୋଟେ ପଟେ ଭାରତକୁ ପାକିସ୍ତାନ ଧମକ ଦେଉଥିବା ନଜର ଆସୁଛି, ଆଉ ଗୋଟେ ପଟେ ଶାନ୍ତି ପାଇ କାନ୍ଦୁଥିବା ଦେଖିବାକୁ ମିଳିଛି। ଆଉ ବୁଦ୍ଧି ଶିଖିବା ପରେ ଏବେ ବାଟକୁ ଆସିଯାଇଛି ପାକିସ୍ତାନ। ହଁ, ଇରାନରେ ପାକିସ୍ତାନ ପିଏମ୍ ଶହବାଜ ସରିଫ ଭାରତ ସହ ଆଲୋଚନା କରିବାକୁ ଚାହୁଁଥିବା କହିଛନ୍ତି। ହେଲେ ଇରାନ ରାଷ୍ଟ୍ରପତି ମସୁଦ ପଜେସ୍କିଆନଙ୍କ ସହିତ ସଂଯୁକ୍ତ ପ୍ରେସ୍ କନଫରେନ୍ସରେ ଶହବାଜ କାଶ୍ମୀର ମୁଦ୍ଦା ଏବଂ ଜଳ ସମେତ ସବୁ ବିବାଦକୁ ନେଇ କଥାବାର୍ତ୍ତା ପାଇଁ ପ୍ରସ୍ତାବ ଦେଇଛନ୍ତି। ହେଲେ ଯଦି ସେମାନେ ଆକ୍ରମଣାତ୍ମକ ରହିବେ, ତେବେ ଆମେ ଆମର କ୍ଷେତ୍ରକୁ ସୁରକ୍ଷା ଦେବୁ। ଯେପରି ଆମେ ପୂର୍ବରୁ କରିଥିଲୁ, ସେମିତି କରିବୁ ବୋଲି ଭାରତ ପୁଣି ଥରେ ଚେତାଇ ଦେଇଛି। ଆଉ ଏହାକୁ ଶୁଣି ପାକିସ୍ତାନ କହିଛି ଯେ ଭାରତ ସହିତ ଆମେ ଶାନ୍ତି ଆଲୋଚନା କରିବାକୁ ଚାହୁଁଛୁ। ଭାରତ ଆମ ଶାନ୍ତି ପ୍ରସ୍ତାବରେ ଯଦି ରାଜି ହୁଏ, ତେବେ ଆମେ ଦେଖାଇଦେବୁ କି ଗମ୍ଭୀରତା ଓ ଆନ୍ତରିକତାର ସହ ବାସ୍ତବରେ ଆମେ ଶାନ୍ତି ଚାହୁଁ। ହଁ, ପାକ୍ ସହ ଆଲୋଚନା ନେଇ ଭାରତର କ'ଣ ରହିବ ଆଭିମୁଖ୍ୟ? ଭାରତ ସ୍ପଷ୍ଟ ଭାବରେ କହିଛି କି ପାକିସ୍ତାନ କେବଳ ପାକ୍ କବ୍ଜା କାଶ୍ମୀରକୁ ଫେରି ପାଇବାକୁ ଏବଂ ଆତଙ୍କବାଦଙ୍କ ମୁଦ୍ଦା ଉପରେ ହିଁ କଥାବାର୍ତ୍ତା କରିବ। ଆଉ ଏଥିରୁ ଟିକେ ଏପଟ ସେପଟ ହେଲେ ପୁଣି ଥରେ ଭାରତ ତାଙ୍କୁ ଆଉ ଥରେ ଆକ୍ରମଣ କରିବ ବୋଲି ଚେତାବନୀ ଦେଇଦେଇଛି। ଦର୍ଶକ ବନ୍ଧୁ, ଏଇଠି କହି ରଖୁଛୁ ଯେ ଏପ୍ରିଲ 22 ତାରିଖରେ ହୋଇଥିବା ଭୟଙ୍କର ପହଲଗାମ ଆତଙ୍କୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଆତଙ୍କୀ ସ୍ଥାନ ଉପରେ ପ୍ରତିଶୋଧ ନେବାକୁ ଭାରତ ଅପରେସନ ସିନ୍ଦୁର ଲଞ୍ଚ କରିଥିଲା, ଯେଉଁଥିରେ 100 ଆତଙ୍କୀ ନିପାତ ହୋଇଥିଲେ। ପାକ୍ ଓ ପିଓକେରେ 9 ଆତଙ୍କୀ ଆଡ୍ଡା ମାଟିରେ ମିଶିଥିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।